କ୍ରୀଡ଼ା ପାଇଁ ଭିତ୍ତିଭୂମି ତିଆରି କରାଯାଉଛି, କ୍ରୀଡ଼ାବିତ୍କୁ ନାନା ପ୍ରକାର ପ୍ରୋତ୍ସାହନ ଦିଆଯାଉଥିବାର ଡିଣ୍ଡିମ ବି ପିଟାଯାଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। ଦିନେ ଯେଉଁ କ୍ରୀଡ଼ାବିତ୍ ଜାତୀୟ ସ୍ତରରେ ନାଁ କରିଥିଲେ, ସିଏ ଏବେ ଛେଳି ଚରାଉଛନ୍ତି। ଆମେ କହୁଛୁ ନବରଙ୍ଗପୁର ଖୁଣ୍ଟିଆ ଗାଁର ଭାଗ୍ୟବତୀ ଭତରାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ।
କ୍ରିକେଟରେ ଜାତୀୟ ସ୍ତରରେ ନାଁ କମାଇଛନ୍ତି, ରାଜ୍ୟସ୍ତରର ଫୁଟବଲ ଖେଳାଳି ସେ। ହେଲେ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା। ଆମେ କହୁଛୁ ନବରଙ୍ଗପୁର ନନ୍ଦାହାଣ୍ଡି ଖୁଣ୍ଟିଆ ଗାଁର ଭାଗ୍ୟବତୀ ଭତରାଙ୍କ ବାବଦରେ। ଭାଗ୍ୟବତୀଙ୍କ ପରିବାର ଅଭାବ ଅନଟନ ଭିତରେ ଗତି କରୁଛି। ଘରର ପରିସ୍ଥିତି ଦେଖି ଭାଗ୍ୟବତୀ ଛେଳି ଚରାଉଛନ୍ତି। କେତେବେଳେ ଚାଷ କାମରେ ପରିବାର ଲୋକଙ୍କୁ ସହଯୋଗ କରନ୍ତି ତ ଆଉ କେତେବେଳେ ଚୁଲିକୁ ଜାଳ ପେଲନ୍ତି ଏବଂ ରୋଷେଇ କରନ୍ତି। ପରିସ୍ଥିତି ସିନା ତାଙ୍କୁ ଦବି ଦେଇଛି, ହେଲେ ଏବେ ଟିକିଏ ଫୁର୍ସତ ପାଇଲେ ଧରନ୍ତି କ୍ରିକେଟ ବ୍ୟାଟ୍, ଫିଟ୍ ରହିବାକୁ କସରତ କରନ୍ତି।
ମୁଁ 3ଟା ନ୍ୟାସନାଲ୍ ଖେଳିଛି। ଜାମ୍ମୁ ଯାଇଥିଲି, ନାଗପୁର ଯାଇଥିଲି ଆଉ ମଥୁରା ଯାଇଥିଲି, ଆଉ ବାରବାଟୀ ଷ୍ଟାଡ଼ିୟମରେ ମିଶା ଗୋଟେ 2-3 ଥର ମୁଁ ଖେଳିବାକୁ ଯାଇଛି। ଆଉ ଏମିତି ଖେଳ ଅଛି ଯେଉଁଠିକି ମୁଁ ସବୁଠି ଭାଗ ନେଇଛି ଆଉ ସବୁଠି ଖେଳିକି ବି ଭଲ ପ୍ରଦର୍ଶନ ବି ମୁଁ କରିଛି। ଫୁଟବଲ ବି ଖେଳୁଛି, ଫୁଟବଲରେ ବି ମୁଁ 15ଟା ଖଣ୍ଡେ ମ୍ୟାଚ୍ ଖେଳିଛି। ବାହାରେ କ୍ୟାମ୍ପ ଯାଉଛି, ମୁଁ ୟାର ତାର ମାଗିକି ଯାଉଛି। ତରଫରୁ କିଛି ଯଦି ମୋତେ ମିଳିଲେ ମୋ ଘର ଲୋକ ବି ଖୁସି ହେଇଥାନ୍ତେ, ମୁଁ ବି ନିଜେ ଖୁସି ହେଇଥାନ୍ତି।
ଚାକିରି ଚୁକୁରା ହେଲେ ଖଣ୍ଡେ ମିଳିଲେ ଆମେ ଖଣ୍ଡେ ପାରତୁ ବୋଲି କରି ଆମେ କହିତେ ରହିଲୁ ଯେ ଚାକିରି ମିଶି ଖଣ୍ଡେ ମିଲି ନାଇଁ ପାରିସିଛେ। ତ ଏତିକି ବରଷ ହେଲାନି ଝିଅକେ ପାଠ ପଢ଼ାଇଲୁ ଆମେ, କେତେ ଦଣ୍ଡ କେତେ କଷ୍ଟ କରି ପାଠ ପଢ଼ାଇଲୁ, ହେଲେ କିଛି ହେଲେ ତାର ହେଲା ନାଇଁ। ଖେଲି ଖେଲି ଆକା ତ ବୁଲସି ନାଇଁ ଯା ନନି ନାଇଁ ଯା ବୋଲଲେ ସର ତ ମୁଇଁ ଖେଲି ଯିମା ବୋଲିକରି କହିସି। ହେଲେ ଗୀତିଆ ଇତି ମୁଇଁ ସେ ଖେଲିଲେ ସର ମା ଆମକେ ଚାକିରି ଖଣ୍ଡେ ମିଲସି ବୋଲିକରି ସେ ଚାହିଁସି ଯେ କିଛି ହେଲେ ନାଇଁ ମିଲେ।
ଆଦିବାସୀ ଝିଅ ଭାଗ୍ୟବତୀ ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ପଢ଼ୁଥିଲେ। କ୍ରିକେଟ ଏବଂ ଫୁଟବଲରେ ନିଜର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ପ୍ରଶଂସା ସାଉଁଟିବା ସହ ପୁରସ୍କୃତ ହୋଇଛନ୍ତି ସେ। ଦେଖନ୍ତୁ ତାଙ୍କର ମେଡାଲ ଏବଂ କପ୍। ଏହି ପ୍ରତିଭାବାନ କ୍ରୀଡ଼ାବିତ୍ ଟିକିଏ ପ୍ରୋତ୍ସାହନର ଅପେକ୍ଷାରେ।
ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳି ବିଭିନ୍ନ କୃତିତ୍ୱର ପୁରସ୍କାର ସହିତ ସେ ଅର୍ଜନ କରିପାରୁଛି। ସିଏ ଗୋଟେ ଯାହା ହଉ ଭଲ ଖେଳୁଛି। ଆମେ ପ୍ରଶାସନ ତରଫରୁ ସରକାରଙ୍କୁ ଜଣାଇବୁ।
ପ୍ରୋତ୍ସାହନର ଅଭାବ କି ପରିସ୍ଥିତିରେ ଭାଙ୍ଗି ପଡ଼ିନାହାନ୍ତି ଭାଗ୍ୟବତୀ। ସୁଯୋଗ ଆସିଲେ ଦେଶ ଏବଂ ରାଜ୍ୟ ପାଇଁ ସୁନାମ ଅର୍ଜିବେ ବୋଲି ଜାରି ରଖିଛନ୍ତି ଅଭ୍ୟାସ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।